ହ୍ୟୁମାନଙ୍କ ମୃତ୍ୟୁ ନେଇ ଅର୍ପିତାଙ୍କୁ ବାର ଲୋକ ବାର କଥା କହିଲେଣି। କିଏ ନାଁ ନେଇ କହୁଛି ତ କିଏ ନାଁ ନ ନେଇ ବୁଲେଇ ମଙ୍କେଇ କହୁଛି। ହ୍ୟୁମାନଙ୍କ ମା ତ ସିଧା ସିଧା କହିଦେଲେ ମୃତ୍ୟୁ ପାଇଁ ଅର୍ପିତା ଦାୟୀ। ଆଉ କେତେ ଚୁପ୍ ରହିବେ ଅର୍ପିତା? ସାମ୍ନାକୁ ଆସନ୍ତୁ, ନିଜ ପକ୍ଷ ରଖନ୍ତୁ। ଯେଉଁ ଦିନଠାରୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଛି, ସେହି ଦିନଠାରୁ ଅର୍ପିତା ଚୌଧୁରୀଙ୍କ ନାଁକୁ ନେଇ ତୁମ୍ଭି ତୁଫାନ ଚାଲିଛି। ହସ୍ପିଟାଲ ବାହାରକୁ ଆସି ଗଣମାଧ୍ୟମ ଆଗରେ ସିଧା ସିଧା କହିଦେଲେ ହ୍ୟୁମାନଙ୍କ ମା ଯେ ତାଙ୍କ ପୁଅର ମୃତ୍ୟୁ ପାଇଁ ଅର୍ପିତା ଦାୟୀ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି, ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା।
ବାସ୍, ସେହି ଦିନଠାରୁ ଯିଏ ଯାହା ପାଇଲା କହିଲା। କିଏ କହିଲା ହ୍ୟୁମାନଙ୍କ ଠାରୁ ସବୁ ଟଙ୍କା ଧପେଇ ନେଇଯାଇଛନ୍ତି ଅର୍ପିତା, ତ ଆଉ କିଏ କହିଲା ଅର୍ପିତାଙ୍କ ପାଇଁ ଗାଡ଼ି କୋଠା କିଣେଇ ଦେଇଛନ୍ତି ହ୍ୟୁମାନ। ଆଉ ଜଣେ କହିଲେ ଅର୍ପିତାଙ୍କର କି ରୋଜଗାର ଯେ 20 ଲକ୍ଷର ଗାଡ଼ି କିଣି ପକେଇଲେ। ଆଉ ଆଜି ନିଆଁରେ ଘିଅ ଢାଳି ଦେଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ଟୁଟୁ ସିଧା ସିଧା କହିଛନ୍ତି, ଯଦି ଅର୍ପିତା ନିର୍ଦ୍ଦୋଷ ତେବେ ହ୍ୟୁମାନଙ୍କ ମୃତ୍ୟୁ ଦିନ ସେ ମୁହଁରେ କାହିଁକି କପଡ଼ା ଘୋଡ଼େଇ ହସ୍ପିଟାଲ ଆସିଥିଲେ? ଘଟଣା ଦିନ ବହୁ ବରିଷ୍ଠ ଅଭିନେତା, କଣ୍ଠଶିଳ୍ପୀ ହସ୍ପିଟାଲକୁ ହ୍ୟୁମାନଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ। ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ ମଧ୍ୟ ଆସିଥିଲେ। ସେମାନେ ତ କାହିଁକି ମୁହଁରେ କପଡ଼ା ଘୋଡ଼ାଇ ଆସିନଥିଲେ? ତୁମେ କାହିଁକି କପଡ଼ା ଘୋଡ଼ାଇଥିଲ ବୋଲି ପ୍ରଶ୍ନ କରିଛନ୍ତି ଟୁଟୁ। ଲୋକ ଆଲୋଚନା କରୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତା ଦାୟୀ ବୋଲି। 80% ଲୋକ କହୁଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ନେଇ ଅର୍ପିତାଙ୍କ ବିଷୟରେ ଯାହା ଆଲୋଚନା ହେଉଛି ତାହା ସତ ବୋଲି କହିଛନ୍ତି ଟୁଟୁ।
ଏମ୍ସ ହସ୍ପିଟାଲରେ ଯେତେବେଳେ ହ୍ୟୁମାନ ସାର୍ ଏକ୍ସପାୟାର କରିଗଲେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଯେତେ ସିଙ୍ଗର ମାନେ ଅଛନ୍ତି, ଯେତେ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି, ସମସ୍ତେ ଆସିଥିଲେ ହସ୍ପିଟାଲକୁ। ସମସ୍ତେ ଆସିକି ଦେଖା କଲେ। ଆପଣ ଯେଉଁ ସିଙ୍ଗର ନାଁ କହୁଛନ୍ତି, ସେ କାହିଁକି ମୁହଁ ଘୋଡ଼ି ଆସିଲେ? ସେ କାହିଁକି ମୁହଁ ଘୋଡ଼େଇକି ଲୁଚେଇକି କାହିଁ ଆସିଲେ? ତାମାନେ କିଛି ତ ଅଛି, ସତ୍ୟତା ଅଛି। ତା ମା ଯେଉଁ ଅଭିଯୋଗ କରୁଛନ୍ତି, କିଛି ତ ସତ୍ୟତା ଅଛି ନା। ଦେଖନ୍ତୁ, ଅସୀମା ପଣ୍ଡା ସେଠି ଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଥିଲେ, ସେମାନେ ତ ମୁହଁ ଲୁଚଉନଥିଲେ। ତମେ କିଏ ମୁହଁ ଲୁଚେଇଲ? କିଛି ତ ସତ୍ୟାସତ୍ୟ ଥିବ ନା। ଯଦି ତମେ ଠିକ୍ ଅଛ, ଯିଏ ଯାକୁ ସେତେବେଳେ ମା କହିନଥିଲେ, ତମେ କାହିଁକି ରାତିରେ ଆସି ଲୁଚି ଆସିକି ଦେଖିକି ଗଲ କ'ଣ ପାଇଁ? ତେଣୁ ଯଦି ଏଇଟା ମୁଁ ତ କହିପାରିବି ନା, ଦେଖନ୍ତୁ ମୁଁ ଦେଖିନି, ବଟ୍ ଏଇଟା କମ୍ପ୍ଲେନ୍ ହେଲେ, ତଦନ୍ତ ହେଲେ ସତ୍ୟତା ବାହାରିବ। ଏବଂ ବାହାରିଲେ ଏଇଟା ବହୁତ ଖରାପ। ମୁଁ ଶୁଣିବାକୁ ପାଉଛି ଫଟୋ ବି ଆସିଲାଣି, ସେ ତାଙ୍କୁ କାର୍ ଦିଆଯାଇଛି, ଲାଲି କଲର୍ ଗାଡ଼ି ଗୋଟେ ଦିଆଯାଇଛି ତାଙ୍କୁ, ପ୍ଲସ୍ ଗୋଟେ ଫ୍ଲାଟ୍ ବି ଦିଆଯାଇଛି ମୁଁ ଶୁଣିବାକୁ ପାଉଛି। ତେଣୁ କେତେ ସତ ସେଟା ମୁଁ କହିପାରିବିନି। ଶୁଣନ୍ତୁ, ଯେତେ ଯାହା କିଣିପାରିବେ, ଦେଖନ୍ତୁ ଅସୀମା ପଣ୍ଡା କେତେ ଗାଡ଼ି କିଣିଲାଣି, କିଣିପାରିନି। ଇଏ ଏତେ ସିଙ୍ଗର, ଏତେ ପପୁଲାର ସିଙ୍ଗର ନୁହନ୍ତି। ଆପଣ ଯାହା ନାଁ କହୁଛନ୍ତି ସେ ଏତେ ପପୁଲାର ନୁହନ୍ତି, ଯେଉଁଟାକି ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ପାଇଛନ୍ତି ଯେଉଁ ସକ୍ସେସ୍। ଅସୀମା ପଣ୍ଡା କି ଅନ୍ତରା ଚକ୍ରବର୍ତ୍ତୀ କଥା ହେଇଥିଲେ ଆମେ କହିଥାନ୍ତୁ ନା, ଏମାନେ ବହୁତ ପ୍ରୋଗ୍ରାମ୍ କରୁଛନ୍ତି, ଫରେନ୍ ଯାଉଛନ୍ତି, ଏମାନେ କିଣିବାର ତାକତ ଅଛି। ବଟ୍ ଆପଣ ଯେଉଁ ସିଙ୍ଗର ନାଁ କହୁଛନ୍ତି ସେ ଏତେ ପପୁଲାର ନୁହଁ, ଆପଣ କେଉଁଠି ତାକୁ ଦେଖିଛନ୍ତି? ଶୁଣନ୍ତୁ, ଇଜି ମନି ସମସ୍ତଙ୍କୁ ଭଲ ଲାଗେ। ମୋତେ ଗୋଟେ ଦୁଃଖ ଲାଗିଲା, ଯଦି ବି ଏଇଟା ସତ ହେଇଥାଏ, ତାଙ୍କୁ ଗାଡ଼ି ଦିଆଯାଇଛି, ସବୁ ଦିଆଯାଇଛି, କାହିଁକିନା ଏଇଟା ମୁଁ ବହୁତ ଜାଗାରୁ ଶୁଣିବାକୁ ପାଇଲିଣି, 80% ଲୋକ କହୁଛନ୍ତି ଏଇଟା ସତ।
ଘଟଣା ସମ୍ପର୍କରେ ବହୁ ଆଲୋଚନା ସମାଲୋଚନା ହେଉଥିଲେ ବି ଏଯାଏ କିନ୍ତୁ ମୁହଁ ଖୋଲି ନାହାନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ତେବେ ଅର୍ପିତାଙ୍କ ପକ୍ଷ ନେଇ ମନ୍ତବ୍ୟ ଦେଇଛନ୍ତି ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସେ ଅର୍ପିତାଙ୍କ ସହ କଥା ହୋଇଥିବା କହିଛନ୍ତି ସ୍ଥିତ। ଅର୍ପିତା ଏବଂ ତାଙ୍କ ପରିବାର ବହୁତ ମନସ୍ତାପରେ ଅଛନ୍ତି। ତାଙ୍କ ନାଁରେ ଯେତେବେଳେ ଏତେ ବଡ଼ ଚର୍ଚ୍ଚା ହେଉଛି, ଏତେ ଝାମେଲା ଚାଲିଛି, ସାଧାରଣ ଭାବେ ସେ ଓ ତାଙ୍କ ପରିବାର ବହୁତ ଅପସେଟ୍ ଅଛନ୍ତି। ତେବେ ସେ ଏନେଇ ଗଣମାଧ୍ୟମ ଆଗରେ କିଛି କହିବେନି ବୋଲି ଅର୍ପିତା ତାଙ୍କୁ କହିଛନ୍ତି। ମିଡିଆ ଆଗରେ କିଛି କହିବେନି, କିନ୍ତୁ ତଦନ୍ତ ହେଲେ ବା କୋର୍ଟକୁ ମାମଲା ଗଲେ ସେ ନିଶ୍ଚିତ ଭାବେ ନିଜ ପକ୍ଷ ରଖିବେ ବୋଲି ଅର୍ପିତା ତାଙ୍କୁ କହିଥିବା କହିଛନ୍ତି ସ୍ଥିତ।
ଆଲୋଚନା ତ ହବ ଅଫକୋର୍ସ, ଯେହେତୁ I know all of them. ଯଦି ହ୍ୟୁମାନ୍ ବି ଥାନ୍ତା, ମୁଁ ତା ସହିତ ବି ଆଲୋଚନା କରିଥାନ୍ତି। ସୋ ଜିନିଷ ହେଉଛି ସେଠି ନୁହେଁ, ଆଲୋଚନା ହେଇଛି, ବଟ୍ ମୁଁ ସେଇଟା ପର୍ସନାଲ ଆଲୋଚନା, ମୁଁ ଡିସକ୍ଲୋଜ୍ କରିବା ପାଇଁ ଚାହେଁ।
କ'ଣ ସିଏ କହିଛନ୍ତି?
ସେ ଅଫକୋର୍ସ ଅପସେଟ୍ ଅଛନ୍ତି, 100%। ଯିଏ ମନ ସେ ଅପସେଟ୍ ରହିବେ। ଗୋଟେ ନର୍ମାଲ ଫ୍ୟାମିଲିଟେ ଯେତେବେଳେ ସଡନଲି ତାଙ୍କ ନାଁରେ ଏତେ ଗୁଡ଼ିଏ ଚର୍ଚ୍ଚା ହେବ, ତାଙ୍କ ନାଁରେ ଏତେ ଗୁଡ଼ିଏ ଝାମେଲା ଆରମ୍ଭ ହେବ, ସୋ ସେମାନେ କେବେ ବି they won't be stable and ସେମାନେ କେବେ ବି ଚିନ୍ତା କରିବେନି ଯେ ଏମିତି ଆମ ସହିତ ଘଟିଯିବ ବୋଲି। ସୋ ଏଭଳିଆ ଘଟଣା ଗୁଡ଼ାକ ଯେତେବେଳେ ଘଟେ, ସବୁ ଫ୍ୟାମିଲି ଡିଷ୍ଟର୍ବ ହୁଅନ୍ତି। ତାଙ୍କ ଫ୍ୟାମିଲି ବି ଆଉ ସେ ବି ଡିଷ୍ଟର୍ବ ଅଛନ୍ତି, ବଟ୍ ସେ ରିଆକ୍ସନ୍ ଦେବେନି।
ଦେବାକୁ ଚାହୁଁନାହାନ୍ତି। ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହିଦେଉଛି, ସେ ମିଡ଼ିଆ ଆଗରେ ଆସି ରିଆକ୍ସନ୍ ଦେବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଯଦି କାଲି ତଦନ୍ତ ହୁଏ, ସେ ତଦନ୍ତ ଅଫିସରଙ୍କ ସାମ୍ନାରେ ତା ପଏଣ୍ଟ ରଖିବ। ଯଦି ଜିନିଷ କୋର୍ଟକୁ ଯାଏ, ସେ କୋର୍ଟରେ ପଏଣ୍ଟ ରଖିବ। ସେ ମିଡ଼ିଆରେ ଆସି ଏ ବିଷୟରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି।
ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଏତଲା ପରେ ଏତଲା ହୋଇ ଚାଲିଛି। ଆଜି ବଲାଙ୍ଗୀରର କିଛି ସଂଗଠନ ଅତିରିକ୍ତ ଏସ୍ପିଙ୍କୁ ଭେଟି ତଦନ୍ତ ଦାବି କରିଥିବା ବେଳେ ହାଇକୋର୍ଟ ଓକିଲ ସଂଘର ଜଣେ ମହିଳା ଆଇନଜୀବୀ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅର୍ପିତାଙ୍କ ନାଁରେ କୁତ୍ସାରଟନା ବଢ଼ି ଚାଲିଥିବା ବେଳେ ସେ ସାମ୍ନାକୁ ଆସି ନିଜ ପକ୍ଷ ରଖିବା ବି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।